ଭାରତର ଅଗ୍ରଣୀ କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନିର୍ମାତା ଆଇଏଫବି ହୋମ୍ ଆପ୍ଲାଏନ୍ସର ଏକ୍ସକ୍ଲୁସିଭ ଆଉଟଲେଟ୍ ବାଲେଶ୍ୱରରୁ ରେମୁଣା ରାସ୍ତାର ଜାନୁଗଞ୍ଜଠାରେ ଉଦ୍ଘାଟିତ ହୋଇଯାଇଛି। ଅଗ୍ରଣୀ କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ବିକ୍ରେତା ଭିଡ଼ିଓଜନ୍ ପକ୍ଷରୁ ଖୋଲାଯାଇଥିବା ଏହି ଆଉଟଲେଟ୍କୁ ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ସଞ୍ଜୟ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆଇଏଫବି ହୋମ୍ ଆପ୍ଲାଏନ୍ସର ସମସ୍ତ ସାମଗ୍ରୀ ଗୋଟିଏ ସ୍ଥାନରେ ପାଇବା ପାଇଁ ଏହି ଆଉଟଲେଟ୍ ନିଶ୍ଚିତ ସହାୟକ ହେବ ବୋଲି ସେ କହିଥିଲେ। ଏ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାର ଭିଡ଼ିଓଜନ୍ କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ବଜାରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଥିବା ବେଳେ ଆଇଏଫବିର ଏକ୍ସକ୍ଲୁସିଭ ଆଉଟଲେଟ୍ ମାଧ୍ୟମରେ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ପାରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
ପ୍ରଥମେ ତ ମୁଁ ଆଇଏଫବି ଟିମ୍ ଆଉ ଆଇଏଫବିର ଯେ ପାର୍ଟନର ଏଠି ଭିଡ଼ିଓଜନ୍ ଆମର ଓଏନ୍ ଭାଇ, ତାଙ୍କୁ କଂଗ୍ରାଚୁଲେଟ୍ କରିବି କି ଯାହା ହଉ ବାଲେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ସକ୍ଲୁସିଭ୍ ଆଉଟଲେଟ୍ କଲେ। ଆଉ ଏଇଟା ନିଶ୍ଚିତ ଗୋଟେ ଭଲ ଲୋକେସନ୍, ଅପକମିଂ ଲୋକେସନ୍ ବାଲେଶ୍ୱର ତ। ଆଉ ଓଏନ୍ ତ ସବୁବେଳେ ଫେମସ୍ କି ଯେଉଁ ଆଫ୍ଟର ସେଲ୍ ସର୍ଭିସ୍ ଦେବାରେ। ଆଉ ମାନେ ବହୁତ ଲୋକଙ୍କ ପାଇଁ ସେ ଓଏନ୍ ହେଉଛି ଡକ୍ଟର ଇଲେକ୍ଟ୍ରୋନିକ୍ସ, କି ଯାହା ଦରକାର ସେମାନେ ତା'ର ରେକମେଣ୍ଡେସନ୍ ମାଗନ୍ତି କି ଆମେ କ'ଣ କିଣିବୁ। ତ ନିଶ୍ଚିତ ଭାବରେ ଓଏନ୍ ଯେତେବେଳେ ଗୋଟେ ବ୍ରାଣ୍ଡକୁ ନେଇକି ଆସୁଛି, ନିଶ୍ଚିତ ଭାବରେ ସେ ବ୍ରାଣ୍ଡର କିଛି ଦମ୍ ଥିବ, ନହେଲେ ଓଏନ୍ କେବେ ରେକମେଣ୍ଡ କରିବନି ବା ତାଙ୍କ ସାଙ୍ଗରେ ଜର୍ଣ୍ଣି ଆରମ୍ଭ କରିବନି। ତ once again Balasore Chamber of Industry and Commerce ତରଫରୁ ମୁଁ ଓଏନ୍କୁ ଆଉ ତାଙ୍କର ପୁରା ପରିବାର ଏବଂ ଟିମ୍କୁ କଂଗ୍ରାଚୁଲେଟ୍ କରିବି। ତା ସହିତ ଆଇଏଫବି ଟିମ୍କୁ କଂଗ୍ରାଚୁଲେଟ୍ କରିବି କି ସେମାନେ ଓଏନ୍ ସାଙ୍ଗରେ ମିଶିକି ବାଲେଶ୍ୱରରେ ଗୋଟେ ଏକ୍ସକ୍ଲୁସିଭ୍ ଆଉଟଲେଟ୍ ଆରମ୍ଭ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମ ବାଲେଶ୍ୱର ସବୁ ଜେନେରାଲ ପବ୍ଲିକକୁ ଏଇଟା ବେନିଫିସିଆଲ୍ ହେବ। ଇନ୍ ଟର୍ମସ୍ ଅଫ୍ ଗୋଟେ ଏକ୍ସକ୍ଲୁସିଭ୍ ଆଉଟଲେଟ୍ରେ ନିଶ୍ଚିତ ଭାବରେ ସର୍ଭିସ୍ ଆହୁରି ବେଟର୍ ମିଳିବ ଆଉ ପ୍ରଡ଼କ୍ଟ ଭେରିଏଣ୍ଟ ମଧ୍ୟ, ଯେଉଁଟା ଲେଟେଷ୍ଟ ପ୍ରଡ଼କ୍ଟ ବି ଏଠି ଡିସପ୍ଲେ ରହିବ। ତ ସମସ୍ତେ ଆମେ ନିଶ୍ଚିତ ଭାବରେ ଆଇଏଫବିର ଭଲ ପ୍ରଡ଼କ୍ଟ ମାନେ ଫାଷ୍ଟ ପାଇପାରିବୁ ଆଉ ଆଫ୍ଟର ସେଲ୍ ସର୍ଭିସ୍ ମଧ୍ୟ ଭଲ ପାଇପାରିବୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପବିତ୍ର ଦିନ, ଆମର ରାମ ଜନ୍ମଭୂମିରେ ପ୍ରଭୁଙ୍କର ମନ୍ଦିର ଆଜି ପ୍ରତିଷ୍ଠା ହେଉଛି। ତ ସେଇଭଳି ଭଲ ଦିନରେ ଓଏନ୍ ଯାହା ଇନିସିଏଟିଭ୍ ନେଇଛି ତାଙ୍କର ଆଇଏଫବି କମ୍ପାନୀର ଲୋକଙ୍କ ସାଙ୍ଗରେ, ତ ପ୍ରଭୁ ଶ୍ରୀରାମ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଓଏନ୍ର କେବଳ ଏଇ ବିଜନେସ୍ ନୁହେଁ, ସବୁ ବିଜନେସ୍ରେ ତାର ଉନ୍ନତି କରୁ ଆଉ ସେ ଆମର ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରି କମର୍ସ ସାଙ୍ଗରେ ଭଳିଆ ରହିଥାଉ ଏବଂ
ଆଇଏଫବିର ହୋମ୍ ଆପ୍ଲାଏନ୍ସର ଭୁବନେଶ୍ୱର ଶାଖା ପ୍ରବନ୍ଧକ ଅନୁପମ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏକ୍ସକ୍ଲୁସିଭ ଆଉଟଲେଟ୍ର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସାଧାରଣତଃ ହୋମ୍ ଆପ୍ଲାଏନ୍ସ ଷ୍ଟୋର ଗୁଡ଼ିକରେ କମ୍ପାନୀ ପକ୍ଷରୁ ପ୍ରସ୍ତୁତ ହେଉଥିବା ଦୈନନ୍ଦିନ ଜୀବନଶୈଳୀ, କିଚେନ୍ ଏବଂ ଲଣ୍ଡ୍ରି ପାଇଁ ଆବଶ୍ୟକ ସମସ୍ତ ଉପକରଣ ଗୁଡ଼ିକର ପ୍ରଦର୍ଶନ ସମ୍ଭବ ହୋଇପାରେ ନାହିଁ। ଗ୍ରାହକଙ୍କୁ ସମସ୍ତ ସାମଗ୍ରୀ ପ୍ରତି ଅଧିକ ଆକର୍ଷିତ ସହ ବିକ୍ରି ପର ସେବା ଯୋଗାଇବାରେ ଏହି ଆଉଟଲେଟ୍ କାର୍ଯ୍ୟ କରିବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ।
ମାନେ ଏଇଟା ମୁଁ କହିବି, ଜଗନ୍ନାଥଙ୍କର ଆଶୀର୍ବାଦରୁ ଏକ୍ସକ୍ଲୁସିଭ୍ ସୋରୁମ୍ ଆମେ ଏଥିପାଇଁ ଖୋଲିଛୁ। ଆଇଏଫବି ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ। ଇଣ୍ଡିଆନ୍ ବ୍ରାଣ୍ଡ ହେଲା ପରେ ବି ସମସ୍ତେ ତା'ର କ'ଣ ଉତ୍ପାଦ ଅଛି ପ୍ରପରଲି ଜାଣିପାରନ୍ତିନି। ସମସ୍ତେ ଭାବନ୍ତି ଏଇଟା ଗୋଟେ washing machine company. Washing machine ଆଉ ମାଇକ୍ରୋୱେଭ୍ ଦୁଇଟା କ୍ୟାଟେଗୋରୀ ଅଛି। କିନ୍ତୁ ଆଇଏଫବି ଯେ ସେଇ କମ୍ପାନୀ ଯେ 30 ବର୍ଷ ଆଗରେ washing machine, dishwasher, cloth dryer ଏ ତିନିଟା ପ୍ରଡ଼କ୍ଟକୁ ଭାରତବର୍ଷରେ ଲଞ୍ଚ କରିଥିଲା। ତ ମୋର୍ ଦେନ୍ 30 ଇୟର୍ସ ହେଲାଣି ଆଇଏଫବିର ସେଇ category, front loading, cloth dryer, dishwasher, ଆଜି ମାର୍କେଟରେ ନମ୍ବର ୱାନ୍, ସବୁଠୁ ବେଶୀ ମାର୍କେଟ ସେୟାର ଅଛି। କିନ୍ତୁ ଯେହେତୁ ତା'ର ପୁରା ପ୍ରଡ଼କ୍ଟ ପୋର୍ଟଫୋଲିଓ ଆଉ ଆଇଏଫବିର ଅନ୍ୟ ରେଞ୍ଜ ସାମାନ୍ୟ ଉପଭୋକ୍ତା ସେମାନେ ଜାଣିପାରୁନାହାନ୍ତି। ସେମାନେ କୌଣସି ବଡ଼ ରିଟେଲ୍ ଚେନ୍ କିମ୍ବା କେଉଁଠି ଯଦି ଯାଉଛନ୍ତି, ତାହେଲେ କିଛି ଅଧା କ୍ୟାଟେଗୋରୀ ସେମାନେ ସେଠି ଦେଖିବାକୁ ପାଉଛନ୍ତି। ତ ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଯାହାର ତିନି ତିନିଟା ଫ୍ୟାକ୍ଟ୍ରି ଅଛି, ରେଫ୍ରିଜରେଟର ପ୍ଲାଣ୍ଟ ଅଛି ପୁନେରେ। ଆମେ ଲାଷ୍ଟ ଇୟର୍ ରେଫ୍ରିଜରେଟର ଲଞ୍ଚ କଲୁ, ଯେଉଁଟାକି ସ୍ୱଦେଶୀ ମାନେ ଟେକ୍ନୋଲୋଜି ଆଉ ଇଣ୍ଡିଆନ୍ କଷ୍ଟମରଙ୍କର ପାଇଁ ଇଣ୍ଡିଆର first convertible refrigerator in single door ଆଉ duo convertible double door launch କରିଛି। ତ ଯେତେବେଳେ କଷ୍ଟମର ତା ବିଷୟରେ ଜାଣିବେ, ତାଙ୍କ ପାଇଁ କ'ଣ ମାନେ ଜିନିଷ ଆଇଏଫବି ତା'ର ପ୍ରଡ଼କ୍ଟରେ ଦେଇଛି, washing machine, kitchen appliances, microwave, air conditioners, ଦୁଇଟା ପ୍ଲାଣ୍ଟ ଅଛି, ଗୋଟେ ଗୋଆରେ ଏସି ପ୍ଲାଣ୍ଟ ଆଉ ଗୋଟେ ୱାସିଂ ମେସିନ୍ ପ୍ଲାଣ୍ଟ ଅଛି ଆମର ଗୋଆରେ। ତ ଏଇସବୁ ପୁରା ରେଞ୍ଜ, କନଜ୍ୟୁମର ଫାଇନାନ୍ସ ଆଉ ମାର୍କେଟର ଲିଡ଼ିଂ କ୍ୟାପାବିଲିଟି ଆମେ ଅୟନ ଦାଙ୍କ ପାଖରୁ ଆଗଠୁ ସପୋର୍ଟ ପାଉଥିଲୁ। କିନ୍ତୁ ତାଙ୍କର ଇଣ୍ଟରେଷ୍ଟ ଆଉ ନିଜ ସ୍ୱଇଚ୍ଛାରେ ସେ ଆଉ ଗୋଟେ ଏକ୍ସକ୍ଲୁସିଭ୍ ରେଞ୍ଜ ଦେଲେ, ଯେମିତି ବାଲେଶ୍ୱର ଆଉ ଆଖପାଖର ଲୋକଙ୍କୁ ସବୁ ସେଇ ସୁବିଧା ମିଳୁ, ସେମାନେ କନଜ୍ୟୁମର ଫାଇନାନ୍ସ ପାଆନ୍ତୁ। ଆଉ ଆଇଏଫବିର ଗୋଟେ ପରିବାର ତାଙ୍କର ସାଙ୍ଗରେ ତାମାନେ ଡେଡିକେଟେଡ଼ ଅଛି। ତ ଆମେ ଦେଖୁଛୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆଜି ଶ୍ରୀରାମଙ୍କ ଆଶୀର୍ବାଦରୁ ଭଲ ରହୁ କାଉଣ୍ଟର ବିଜନେସ୍। ଧନ୍ୟବାଦ। ଏଇଠି ଆମର ଟୋଟାଲ 10 ପ୍ରକାରର ଆଇଟମ୍ ଅଛି। ଆଉ ଯଦି ଆପଣ କ୍ୟାଟେଗୋରୀ କହିବେ, କାରଣ ଆମେ ଗୋଟେ ଗୋଟେ ୱାସିଂ ମେସିନ୍ କ୍ୟାଟେଗୋରୀର ତା'ର ସବ୍ କ୍ୟାଟେଗୋରୀ ଅଛି, ଯେମିତି ଫ୍ରଣ୍ଟ ଲୋଡ଼ିଂ ଅଛି, ଟପ୍ ଲୋଡ଼ିଂ ଅଛି। ମାଇକ୍ରୋୱେଭ୍ ସେମିତି ତିନି ପ୍ରକାରର ଅଛି, solo, grill, convection, cloth dryer ଅଛି।
ଡିସୱାସର ଅଛି, କିଚେନ୍ ଆପ୍ଲାଏନ୍ସେସ୍ ଯାହାକୁ କହନ୍ତି, kitchen is the heart of the home, ଯେଉଁଠି ଜଣେ ଗୃହିଣୀ ତା'ର ମାନେ 50ରୁ 60% ସମୟ କିଚେନ୍ରେ କଟିଯାଏ। ତ କିଚେନ୍ ଭିତରେ ବି ପଲ୍ୟୁସନ୍ ଅଛି, ଯେଉଁ ପଲ୍ୟୁସନ୍ ବାହାର ପଲ୍ୟୁସନ୍ଠୁ ବି ତାମାନେ ଆହୁରି ବେଶୀ, କାରଣ ଆମେ ଯେଉଁ ଗ୍ୟାସ୍ ୟୁଜ୍ କରୁଛେ, ମିଥେନ୍ ଗ୍ୟାସ୍ ଅଛି। ତ ତା ପାଇଁ କିଚେନ୍ ଆପ୍ଲାଏନ୍ସେସ୍, ଚିମ୍ନି ଆଉ ଆପଣଙ୍କର ବିଲ୍ଟିନ୍ ହବ୍ ଆଉ ବିଲ୍ଟିନ୍ ମାଇକ୍ରୋୱେଭ୍, ଏସବୁ ସବ୍ କ୍ୟାଟେଗୋରୀ ଅଛି। ଆଜି ଆଇଏଫ୍ବିର ଭାରତବର୍ଷରେ 70 ଲକ୍ଷରୁ ଅଧିକା ସାଟିସ୍ଫାଏଡ଼୍ କଷ୍ଟମର ଅଛନ୍ତି। ବହୁତ ଲୋକ ଭାବନ୍ତି ଆଇଏଫ୍ବି ଗୋଟେ ବାହାରର ବ୍ରାଣ୍ଡ, ଯେହେତୁ ତାମାନେ ବ୍ରାଣ୍ଡ ଆମ୍ବାସଡ଼ର ଆଉ ମଡ଼େଲ ବାହାରର ଫରେନ୍ ବ୍ରାଣ୍ଡ ଥାନ୍ତି ବୋଲି ସମସ୍ତେ ଭାବନ୍ତି ଏଇଟା ବାହାରର ବ୍ରାଣ୍ଡ। କିନ୍ତୁ ନୁହଁ, ଏଇଟା ହେଉଛି ପୁରା 100% ଇଣ୍ଡିଆନ୍ ବ୍ରାଣ୍ଡ। ଆଉ ତାର ଯେତେବେଳେ ରେଞ୍ଜ ଦେଖିବେ କଷ୍ଟମର, ତାର ପ୍ରଡ଼କ୍ଟ ଦେଖିବେ, ଆଜି ତାର ନିଜର ପ୍ରଡ଼କ୍ଟ କ୍ୱାଲିଟି ଆଉ ଟେକ୍ନୋଲୋଜି, ସେଥିପାଇଁ ଆଜି ଆଇଏଫ୍ବି ନିଜକୁ ଏଇ କମ୍ପିଟିସନ୍ କୋରିଆନ୍, ଜାପାନିଜ୍, ଚାଇନିଜ୍ ବ୍ରାଣ୍ଡଙ୍କ ଏଗେନଷ୍ଟରେ ନିଜକୁ ଆଜି ବଳବତ୍ତର କରି ରଖିଛି।
ଅନ୍ୟମାନଙ୍କ ମଧ୍ୟରେ ଆଇଏଫ୍ବି ହୋମ୍ ଆପ୍ଲାଏନ୍ସର ଅନ୍ୟତମ ଭୁବନେଶ୍ୱର ଶାଖା ପ୍ରବନ୍ଧକ ଶ୍ରେୟ ଶୁକ୍ଳା, ଏରିଆ ସେଲ୍ସ ମ୍ୟାନେଜର ସଞ୍ଜୀବ ଦାସ ଓ ଟେରିଟୋରୀ ସେଲ୍ସ ମ୍ୟାନେଜର ମହେଶ ନାୟକ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ଭିଡ଼ିଓ ଜୋନ୍ର ମୁଖ୍ୟ ଅୟନ ସେନ ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ଆଇଏଫ୍ବି ଏକ୍ସକ୍ଲୁସିଭ ଆଉଟଲେଟ୍ର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ। ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଆଇଏଫ୍ବି ଦେଶର ଏକମାତ୍ର ହୋମ୍ ଆପ୍ଲାଏନ୍ସ ନିର୍ମାତା। ଆଇଏଫ୍ବି ସାମଗ୍ରୀ ପ୍ରତି ଗ୍ରାହକଙ୍କର ଅଧିକ ରୁଚି ମଧ୍ୟ ରହିଛି। ଏକ୍ସକ୍ଲୁସିଭ ଆଉଟଲେଟ୍ ମାଧ୍ୟମରେ ଅଧିକ ଅଧିକ ସାମଗ୍ରୀ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ଏହି ଆଉଟଲେଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେବ ବୋଲି ଶ୍ରୀ ସେନ କହିଥିଲେ।
ଆମର ଏଇଟା ଭିଡ଼ିଓ ଜୋନ୍ ଆମର 28 ବର୍ଷ ହେଲା। ତ 28 ବର୍ଷରେ ଆମେ ଯେ ଏକ୍ସପିରିଏନ୍ସ କରୁଛୁ ଅଫ୍ the product କ୍ୱାଲିଟିକୁ ନେଇକି, ତ ସେୟା ଦେଖିକି ଆପଣ ଦେଖିବେ ଆମର ଭିଡ଼ିଓ ଜୋନ୍ରେ ଆମେ ଆଜି ଯାଏ 28 ବର୍ଷରେ ଆମେ ନର୍ମାଲି ସବୁ ପ୍ରିମିୟମ୍ ପ୍ରଡ଼କ୍ଟ ଆମେ ପ୍ରମୋଟ୍ କରୁ। ଆଉ ଆଇଏଫ୍ବି ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଯିଏକି ଆପଣଙ୍କର washing machine, dish washer, dryer, even କିଚେନ୍ରେ ସବୁ ଆପ୍ଲାଏନ୍ସେସ୍ ମ୍ୟାନୁଫ୍ୟାକ୍ଚର କରେ ନିଜେ। ଆଉ ୟାଙ୍କର ପ୍ରଡ଼କ୍ଟ କ୍ୱାଲିଟି is no, ମାନେ ସବୁ ଘରେ ଘରେ ସମସ୍ତେ ଜାଣିଛନ୍ତି ଯେ ବହୁତ ପ୍ରିମିୟମ୍ କ୍ୱାଲିଟି। ତ ୟାର ଏକ୍ସକ୍ଲୁସିଭ୍ କରିବା କାରଣ ହେଉଛି ଯେ ଆମେ ଅବିକା ଗୋଟେ ସବୁ ମୁଁ ସୋରରେ ଗୋଟେ ଆମ ସେଇ ମେକ୍ ଇନ୍ ଇଣ୍ଡିଆର ଆପଣ ସୋରରେ ମୁଁ ପ୍ରମୋଟ୍ କରୁଛି ଆପଣଙ୍କର ଗୋଦରେଜର ପ୍ରଡ଼କ୍ଟ, ସେ ମୁଁ ଏକ୍ସକ୍ଲୁସିଭ୍ ଗୋଦରେଜ କରୁଛି। ସେଇଭଳିଆ ଏଇଠି ବି ମୁଁ ବାଲେଶ୍ୱର ଏଇଠି ଗୋଟେ ଚାହୁଁଥିଲି ଯେ ଆପଣ ଆଇଏଫ୍ବିର ଏକ୍ସକ୍ଲୁସିଭ୍ ପ୍ରଡ଼କ୍ଟ ଆସୁ। ତ ଆଇଏଫ୍ବି ଏକ୍ସକ୍ଲୁସିଭ୍ ପ୍ରଡ଼କ୍ଟରେ କ'ଣ ହୁଏ, ଆପଣଙ୍କର ଏନି କଷ୍ଟମର ସେ ଆସିକି ଆଇଏଫ୍ବିର ଟୋଟାଲ୍ ରେଞ୍ଜ ଅଫ୍ ପ୍ରଡ଼କ୍ଟଟା ଦେଖିପାରେ, ଯେଉଁଟା ନର୍ମାଲି ଏକ୍ସକ୍ଲୁସିଭ୍ କାଉଣ୍ଟର ନଥିଲେ ଏଇ ପ୍ରଡ଼କ୍ଟ ଡେମୋ ନଥାଏ। ଆପଣଙ୍କର ୟାଙ୍କର ଯେ ଆପଣଙ୍କର ଚିମ୍ନିର କ୍ୱାଲିଟି, ମାର୍କେଟରେ ଏଇ କ୍ୱାଲିଟି କାହାର ନାହିଁ। ଏଇ ଚିମ୍ନି କ୍ୱାଲିଟି ଆପଣଙ୍କର ୱାସର ଡ୍ରାୟର, ଆପଣ ଏଇଟା ନର୍ମାଲି ଆପଣ ବି ଆଜି ଫାଷ୍ଟ ଶୁଣିବେ ଯେ କପଡ଼ା ଏମିତି ମେସିନ୍ ଅଛି ଯେଠି କପଡ଼ା ପଶିବ, କପଡ଼ା ଡ୍ରାଏ ହେବ ଆଣ୍ଡ 100% ବ୍ୟାକ୍ଟେରିଆ ଫ୍ରି ହେବ। ଆପଣ ମାନେ ୱାସିଂ ମେସିନ୍ କାଢ଼ି ପିନ୍ଧିପାରିବେ। ଆପଣ ଆହୁରି ଆମେ ଏଇଠି ପ୍ରଡ଼କ୍ଟ ଦେବୁ ଯେଟା ଆପଣ ନର୍ମାଲି ଜାଣିପାରୁନଥିବେ। ଆପଣ ଇଣ୍ଡିଆରେ ଏଇଟା ଗୋଟେ brand, one of the brand, ଯିଏକି ଆପଣଙ୍କର commercial washer, commercial dish washer, commercial dryer, commercial washer ତ କହିଲି ଆପଣଙ୍କୁ। ଆପଣ ଯେତେ ଫାଇଭ୍ ଷ୍ଟାର୍ ହୋଟେଲ୍ ଦେଖୁଛନ୍ତି, ଇଭେନ୍ ଆପଣ ବାଲେଶ୍ୱର ଆମକୁ ବହୁତ ବହୁତ ଜାଗାରେ ଲାଗିଛି, ଇଭେନ୍ ନସିରେ ଆମ ମେସିନ୍ ଲାଗିଛି, ଆପଣଙ୍କର ଷ୍ଟାର ୱେଜ୍ରେ ଆମର ମେସିନ୍ ଲାଗିଛି, ଯେଗୁଡ଼ାକି ଆପଣ କ୍ଲଥ୍ ୱାସର ଡ୍ରାୟର ଅଛି। ଇଭେନ୍ ମେସିନ୍ ଏଇ କମ୍ପାନୀର ମେସିନ୍ ଆପଣଙ୍କର ୱାସର, ଡ୍ରାୟର ଏବଂ ଆଇରନ୍ କରିକି ବି ଆପଣ ଦେଉଛି, ଯେତେ ଆପଣ ଫାଇଭ୍ ଷ୍ଟାର୍ ହୋଟେଲରେ ଦେଖୁଛନ୍ତି। ତ it is a very multi brand company, multi product company ଏଇଟା, but year product quality is highly appreciable. ତ ଆଜି ଏଇଟା ଖୋଲିଲେ ବାଲେଶ୍ୱର କଷ୍ଟମର ଗୋଟେ ଭେରାଇଟି ରେଞ୍ଜ ଅଫ୍ ପ୍ରଡ଼କ୍ଟ ଦେଖିପାରିବେ ଏଇଟା।
ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀ ସେନଙ୍କ ପିତା ଅମୂଲ୍ୟ କୁମାର ସେନ ଓ ଧର୍ମପତ୍ନୀ ଲୋପାମୁଦ୍ରା ସେନ ଉପସ୍ଥିତ ଥିଲେ। ଈଶ୍ୱରଚନ୍ଦ୍ର ଜେନା, ରମେଶ ଚନ୍ଦ୍ର ପଣ୍ଡା, କବିତା ମଣ୍ଡଳ, ରମେଶ ବିଶ୍ୱାଳ, ରତନ ବେହେରା ପ୍ରମୁଖ ଆଉଟଲେଟ୍ର କର୍ମଚାରୀମାନେ ସହଯୋଗ କାର୍ଯ୍ୟରେ ପରିଚାଳନା କରିଥିଲେ।